କିଛି ଦିନର ନୀରବତା ପରେ ପୁଣି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ମାଓବାଦୀମାନେ ସକ୍ରିୟ ହୋଇ ଉଠିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଉପାନ୍ତ ଚନ୍ଦ୍ରପୁର ବ୍ଲକରେ ମାଓବାଦୀମାନଙ୍କର କିଛି ଦିନର ନୀରବତା ପରେ ଏବେ ସକ୍ରିୟ ହୋଇ ଉଠିଛନ୍ତି। ଆଜି ସକାଳୁ ସକାଳୁ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚାନ୍ଦପୁର ବ୍ଲକ ହନୁମନ୍ତପୁର ବଙ୍ଗାଳଗୁଡ଼ି ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାଠାରୁ ହନୁମନ୍ତପୁର ବ୍ରିଜ ପର୍ଯ୍ୟନ୍ତ ମାଓ ପୋଷ୍ଟର ମରାଯାଇଥିବା ଲୋକମାନେ ଦେଖି ଭୟଭୀତ ହୋଇଛନ୍ତି। ପୋଷ୍ଟରରେ ସିପିଆଇ ମାଓବାଦୀ ବାଘୁନା ଡିଭିଜନ ପକ୍ଷରୁ ଲେଖାଯାଇଥିବା ଦେଖିବାକୁ ମିଳିଛି। ନାରୀମୁକ୍ତ ସମ୍ମାନ, ସମସ୍ତଙ୍କ ହାତକୁ କାମ, ଶିକ୍ଷା ଓ ଚିକିତ୍ସାର ଗ୍ୟାରେଣ୍ଟି, ମୌଳିକ ସମାଧାନ ପାଇଁ ନୂଆ ଗଣତନ୍ତ୍ର ବିପ୍ଳବରେ ଯୋଗ ଦିଅନ୍ତୁ ବୋଲି ଏହି ପୋଷ୍ଟର ଲେଖାଯାଇଥିବା ଜଣାପଡ଼ିଛି। ଖବର ପାଇ ଚନ୍ଦ୍ରପୁର ପୋଲିସ ପୋଷ୍ଟର ଜବତ କରିଥିବା ସୂଚନା ମିଳିଛି। ତେବେ କିଏ ଏହି ପୋଷ୍ଟର ମାରିଛି, ତଦନ୍ତ କରାଗଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆତଙ୍କିତ ଅବସ୍ଥାରେ ଥିବା ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ଏ ହେଉଛି ସେଇ ପୋଷ୍ଟର ଆପଣ ଦେଖୁଛନ୍ତି ଯେଉଁ ଚିତ୍ର। କିଛି ଦିନ ନୀରବତା ପରେ ପୁଣି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ମାଓବାଦୀମାନେ ସକ୍ରିୟ ହୋଇ ଉଠିଛନ୍ତି, ଯାହା ଏହି ପୋଷ୍ଟରରୁ ବୟାନ କରୁଛି। ଏବେ ଯାହା ସୂଚନା ମିଳିଛି, ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚାନ୍ଦପୁର ବ୍ଲକ ହନୁମନ୍ତପୁର ବଙ୍ଗାଳଗୁଡ଼ି ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାଠାରୁ ହନୁମନ୍ତପୁର ବ୍ରିଜ ପର୍ଯ୍ୟନ୍ତ ମାଓ ପୋଷ୍ଟର ମରାଯାଇଥିବା ଲୋକମାନେ ଦେଖି ଭୟଭୀତ ହୋଇଛନ୍ତି। ରାୟଗଡ଼ାର ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।